ବୁଭୁକ୍ଷୁ ଓ ଅସହାୟମାନଙ୍କୁ ସହାୟତା ଯୋଗାଇ ଦେବାର ସ୍ୱପ୍ନ ନେଇ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବରୁଣେଶ୍ୱର କ୍ଷେତ୍ରସ୍ଥ ନାମ ମନ୍ଦିରରେ ଜନ୍ମ ନେଲା ଚିନ୍ମୟ ଫାଉଣ୍ଡେସନ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ ମିଶନ ଅମୃତ ହସ୍ତମ। ଏହି ଅବସରରେ ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଶିଶୁର ଜନ୍ମଜାତକ ବିଚାରକ ଭାବରେ ସନ୍ଥ ସଚ୍ଚିଦାନନ୍ଦ ଦାସ ମହାରାଜ, ସୂଚନା ଅଧିକାରୀ କର୍ମୀ ଗୋପାଳ ସାମଲ, ରୂପକାର ଧନଞ୍ଜୟ ମିଶ୍ର, ଶିକ୍ଷାବିତ୍ ଜିତେନ୍ଦ୍ର ଦେବତା, ସମାଜସେବୀ ଶ୍ରୀକାନ୍ତ ପ୍ରଧାନ, ବଳରାମ ବଳ, ମୋନାଲିସା ଦେବତା ଆଦି ଯୋଗ ଦେଇ ସମାଜର ଆର୍ଥିକ ତଳସ୍ତରରେ ଥିବା ବ୍ୟକ୍ତି, ବୁଭୁକ୍ଷୁ ଓ ଅସହାୟମାନଙ୍କୁ କିଭଳି ଭାବରେ ସହାୟତା ଯୋଗାଇବେ, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିହେବ, ସେ ସମ୍ପର୍କରେ ଆଲୋକପାତ କରିଥିଲେ।
ॐ नीलं श्यामलकोमलाङ्गं सीतासमारोपितवामभागं पाणौ महासायक चारुचापं नमामि रामं रघुवंशनाथम्। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। ଇକ୍ଷ୍ୱାକୁ ବଂଶୋଦ୍ଭବେନ ରଘୁକୁଲ ତିଲକ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ରଖି, କେଶରୀ ନନ୍ଦନ ଅଞ୍ଜନା ତନୟ ପବନ ସୁତ ସଙ୍କଟ ମୋଚନକାରୀ ବୀର ବଜରଙ୍ଗବାଲି ପ୍ରଭୁ ହନୁମାନଙ୍କର ଶ୍ରୀଚରଣ ଅନନ୍ତ କୋଟି ଦଣ୍ଡବତ ରଖି, କ୍ଷେତ୍ରାଧୀଶ୍ୱର ବାବା ବରୁଣେଶ୍ୱରଙ୍କର ଶ୍ରୀଚରଣ ଅନନ୍ତ କୋଟି ଦଣ୍ଡବତ ରଖି, ନାମ ମନ୍ଦିରର ଅଧିଷ୍ଠାତ୍ରୀ ଦେବଦେବୀ ସୀତାରାମ, ରାଧାକୃଷ୍ଣ, ଶ୍ରୀ ଜଗନ୍ନାଥ, ବଳଦେବ ଦେବ ସମୂହ ଚରଣରେ ମୋର ଏକାଗ୍ର ଚିତ୍ତ ଲଗାଇ ଆଜି ଏଇ ଯେଉଁ ମିଶନ ଅମୃତ ହସ୍ତମ ଏ ଆହାର ଜନ୍ମଜାତକ ବୈଠକରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟ ବିଭୂତିଗଣ, ସିୟାରାମମୟ ସବଜଗ ଜାନି ନ୍ୟାୟରେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ, ମା ମାନେ, ବାପାମାନେ, ପିଲାମାନେ, ସମସ୍ତଙ୍କ ହୃଦୟରେ ଆପଣଙ୍କର ଚିନ୍ମୟ ସତ୍ତା ବିରାଜିତ। ସେଇ ନ୍ୟାୟରେ ଆପଣମାନଙ୍କୁ ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ଏ ବଡ଼ ଆନନ୍ଦର କଥା, ଆଜି ଗୋଟେ ଛୁଆ ଜନ୍ମ ନେଉଛି। ଆଉ ଏକଥା ଆମେ ସମସ୍ତେ ଜାଣିଛନ୍ତି, when you do work, there is always be problems, but what is important is that we defeat the problem and overcome them. ଆଜି ଯିଏ ଜନ୍ମ ଦେଇଛନ୍ତି, ଚିନ୍ମୟ ଫାଉଣ୍ଡେସନର ଅଧ୍ୟକ୍ଷ ସମ୍ମାନନୀୟ ଚିନ୍ମୟ ଦାସ ମହୋଦୟ, ସେ ଜନ୍ମ ଦେଇଛନ୍ତି ଆଉ ତାକୁ ଟେକି ଦେଉଛନ୍ତି ଏ ଭାରତବର୍ଷର ସମସ୍ତ ସଜ୍ଜନମାନଙ୍କ ହସ୍ତରେ ଯେ ଆସ ସମସ୍ତେ ଏ ଛୁଆଟିକୁ ବଡ଼ କର, ଯେମିତି ଏ ଛୁଆଟି ଦ୍ୱାରା ଏ ଜଗତ ଉପକୃତ ହେବ। ବ୍ୟାସଦେବ ଅଷ୍ଟାଦଶ ପୁରାଣ ଲେଖିଲେ। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନಂ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ଅନ୍ୟର ଉପକାର କରିବା ହେଉଛି ପୁଣ୍ୟ, ଆଉ ସେଇ ପୁଣ୍ୟକୁ ବ୍ରତ ଭାବରେ ନେଇ ଚିନ୍ମୟ।
ଆଜିର ଏଭଳି ଏକ ପବିତ୍ର କାର୍ଯ୍ୟକ୍ରମ ଯେଉଁ ଚିନ୍ମୟ ଦାସଜୀ ଚିନ୍ତନ କରିଛନ୍ତି ଏବଂ ତାଙ୍କର ନିଜର ମାନସ ସନ୍ତାନକୁ ଜନ୍ମ ଦେଇଛନ୍ତି ଏବଂ ନାଁ ରଖିଛନ୍ତି ମିଶନ ଅମୃତ ହସ୍ତମ। ଏ ନାଁଟି ଅତି ସୁନ୍ଦର ହେଇଛି। ଏ ହସ୍ତ ମାଧ୍ୟମରେ ଲୋକମାନଙ୍କ ପାଖରେ ଅମୃତ ପହଞ୍ଚିବ, ଗରିବ ଲୋକଟିଏ ଖାଦ୍ୟ ପାଇବ। ଯାହା ମହାରାଜ କହୁଥିଲେ କି ହଜାର ହଜାର ଟନ୍ର ଖାଦ୍ୟ ଦୈନିକ ନଷ୍ଟ ହେଉଛି ସାରା ସଂସାର ପୃଥିବୀରେ, କିନ୍ତୁ ଲୋକ ଅଛନ୍ତି ରାସ୍ତା କଡ଼ରେ ପଡ଼ିଛନ୍ତି, ଗଣ୍ଡେ ଖାଇବାକୁ ପାଉନାହାନ୍ତି। ଗୋଟେ ପଟେ ମଣିଷ ଭୋଜି ଭାତରେ ଭାସୁଥିବା ବେଳେ ଆଉ ଗୋଟେ ପଟେ କିଛି ଲୋକ ଜୀବନ କାଳ ଭିତରେ 365 ଦିନ ଭିତରେ ଗୋଟେ ଭଲ ଖାଦ୍ୟ ଖାଇବାକୁ ପାଉନାହାନ୍ତି। ଏଇ ଯେଉଁ କଥାକୁ, ଏଇ ଯେଉଁ ଚିନ୍ତନକୁ ନିଜ ଭିତରେ ଅତି ନିଗୂଢ଼ ଭାବରେ, ମନନଶୀଳ ଭାବରେ ଯେଉଁ କାର୍ଯ୍ୟକ୍ରମଟା ଆରମ୍ଭ କରିଛନ୍ତି, ସେ କାର୍ଯ୍ୟକ୍ରମ ଦୀର୍ଘଜୀବୀ ହେଉ ଏବଂ ଏଥିପାଇଁ ତାଙ୍କର ଯାହା ମାର୍ଗ ରହିଛି, ଆମକୁ ସିଏ ଯେମିତି ନିୟୋଜିତ କରିବାକୁ ଚାହାନ୍ତି, ଆମେ ଏବଂ ଆମର ସଂଗଠନ ନିଶ୍ଚିତ ଭାବରେ ତାଙ୍କୁ ସହାୟତା କରିବୁ ଏବଂ ଯେତେବେଳେ ସେ ଆମ ସହାୟତା ଚାହିଁବେ, ତାଙ୍କୁ ନିଶ୍ଚିତ ଭାବରେ ଆମେ ସହାୟତା କରିବାର ପ୍ରତିଶ୍ରୁତି ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବିବାହ, ବ୍ରତ, ଯାଗଯଜ୍ଞ ତଥା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମର ବଳକା ଭୋଜିଭାତକୁ ନଷ୍ଟ ନ କରି ଗରିବ ଓ ଅସହାୟଙ୍କର ସେବାରେ ନିୟୋଜିତ କରିହେବ। ଆର୍ଥିକ ସ୍ୱଚ୍ଛଳ ବ୍ୟକ୍ତିମାନଙ୍କ ଦ୍ୱାରା ଅନାଥ ଶିଶୁ, ବୃଦ୍ଧବୃଦ୍ଧା, ଦିବ୍ୟାଙ୍ଗ, ସମାଜର ଆର୍ଥିକ ଅନୁନ୍ନତ ବ୍ୟକ୍ତିମାନଙ୍କୁ ସହାୟତା ଯୋଗାଇବା କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିହେବ, ସେ ସମ୍ପର୍କରେ ବିଚାରକମାନେ ବିମର୍ଶ କରିଥିଲେ।
ମହୋଦୟ, ଆପଣ କହୁଥିଲେ ଆପଣଙ୍କ ମନ ଗହନର କଥା, ଗଛ ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ।
ଆସିବ ଯଦି ଆମର ମୁଭମେଣ୍ଟଟା ଗୋଟେ ପଜିଟିଭ ଆଉ କନଷ୍ଟ୍ରକ୍ଟିଭ ଅଛି। ଯେତେ କାମ କରାଯାଏ, ନେଗେଟିଭରେ ମଧ୍ୟ କିଛି କାମ ହୁଏ, ନେଗେଟିଭ ବିଚାରଧାରାରେ, କିନ୍ତୁ ପ୍ରତ୍ୟେକ କାମର ବିଚାରଧାରା ଯଦି ଗୋଟିଏ ପଜିଟିଭ ଆଉ କନଷ୍ଟ୍ରକ୍ଟିଭ ଅଛି, ସେ କାମଟା ଏତେ ଆଗକୁ ଆଗେଇ ଯିବ, କାରଣ ତା ପଛରେ ଈଶ୍ୱରଙ୍କର ଆଶୀର୍ବାଦ ଥାଏ ଆଉ ସାଧାରଣ ଜନତାଙ୍କର ଭଲ ପାଇବା ଥାଏ। ତେଣୁ ଆଜି ମୁଁ ଭାବୁଛି ଆଜି ଈଶ୍ୱରଙ୍କର ଆଶୀର୍ବାଦ ଅଛି ଏବଂ ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କର ଭଲ ପାଇବା ମଧ୍ୟ ରହିବ, ସେମାନେ ଆମକୁ ଆପଣେଇ ନେବେ ଏବଂ ଏହା ସଫଳତା ଲାଭ କରିବ। ମୁଁ ନିବେଦନ ରଖିବି ଶ୍ରୀଯୁକ୍ତ ଜିତେନ୍ଦ୍ର ଦେବତା ମହୋଦୟଙ୍କୁ, ସେ ଆଜି ଏହି କାର୍ଯ୍ୟକ୍ରମର ଆଜି ଶେଷ ରେଖା, ଏବେ ତ ଶେଷ ନୁହେଁ, ଅୟମାରମ୍ଭ ହେଉଛି ମାତ୍ର। ଏ ଯେଉଁ ବିଚାରଧାରାକୁ ଆମେ ଏଠି ଆରମ୍ଭ କରିଛୁ, ତାର ଶେଷ ସ୍ପର୍ଶ ଧନ୍ୟବାଦ ଅର୍ପଣ କରିବେ। ଏହାପରେ ଆମ ସଭାକୁ ସାଙ୍ଗ
ଧନ୍ୟବାଦ। ଆଜି ଉପସ୍ଥିତ ମୋର ଏହି ସଭାରେ ସମସ୍ତ ସଜ୍ଜନବୃନ୍ଦ ଏବଂ ସମସ୍ତ ମାଆମାନେ, ବାପାମାନେ ଏବଂ ପିଲାମାନେ, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ ମଧ୍ୟ। ଆପଣମାନେ ଅତି ଆଗ୍ରହର ସହିତ ଏହି ମିଶନର ଲକ୍ଷ୍ୟଧାରାକୁ ଶୁଣିବା ସହିତ ଅନୁଭବ କରିଛନ୍ତି ଆଉ କରୁଛନ୍ତି ମଧ୍ୟ।
ପ୍ରଧାନ ମହୋଦୟ, ଆପଣ କହୁଥିଲେ ବିଭିନ୍ନ ରାଷ୍ଟ୍ରର ରୀତିନୀତି ସମ୍ପର୍କରେ ଏବଂ ଏ ବିଚାରଧାରା ଏଟା ଗୋଟିଏ ଆଞ୍ଚଳିକ ସ୍ତରରୁ ପ୍ରତ୍ୟେକ ଯେତେ ବଡ଼ ବଡ଼ କାମ ହେଇଛି ଏବଂ ମହତ୍ କାମ ହେଇଛି, ସବୁ ବିଚାରଧାରା ଗୋଟିଏ ଆଞ୍ଚଳିକ ସ୍ତରରୁ ଏବଂ କ୍ଷୁଦ୍ର ଚେତନା ଭିତରୁ ଆରମ୍ଭ ହୋଇଥାଏ। ଖୁବ୍ କମ୍ ଲୋକ ସେ ବିଚାରଧାରାଟିକୁ ଇମ୍ପ୍ଲିମେଣ୍ଟ କରେଇଥାନ୍ତି ଏବଂ ଆଞ୍ଚଳିକ ସ୍ତରରୁ ଏହା ବିଶ୍ୱକୁ ପରିବ୍ୟାପ୍ତ ହେଇଥାଏ। ତେଣୁ ସେଇଭଳି ଏହା ଏକ ବିଚାରଧାରା। ତେଣୁ ଏ ବିଚାରଧାରାକୁ ଆମେ କିଭଳି ଭାବରେ ଏ ଲୋକାଲିଟିରୁ ଲୋକାଲିରୁ ଆମେ ଗ୍ଲୋବାଲି କରିବା, ସେ ସମ୍ପର୍କରେ ଆପଣ ଆପଣଙ୍କର ମତ ରଖିଥିଲେ, ସେଥିପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଆପଣଙ୍କ ନିକଟରେ। ମୁଁ ବର୍ତ୍ତମାନ ନିବେଦନ ରଖୁଛି ମାନ୍ୟ ଶ୍ରୀଯୁକ୍ତ ଧନଞ୍ଜୟ ମିଶ୍ର ମହୋଦୟଙ୍କୁ, ସେ ତାଙ୍କର ଦିଗ୍ଦର୍ଶନ ଆମମାନଙ୍କୁ ପ୍ରଦାନ କରିବେ। ଶ୍ରୀଯୁକ୍ତ ଧନଞ୍ଜୟ ମିଶ୍ର ମହୋଦୟ।
ହରି ଓମ୍। ସିୟ ରାମ ମୟୂର ସୂର୍ଯ୍ୟଗଜାନୀ ପର ପ୍ରଣାମ ଗୁରୁପାଣି ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶାରିଣୀ ଜଗଜ୍ଜନନୀ ସ୍ଥାନେଶ୍ୱର କାମ୍ପିଲ୍ୟବାସିନୀ ବିରଜା ମାଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟି ଦଣ୍ଡବତ। ବାବା ଭୁବନେଶ୍ୱରଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟି ଦଣ୍ଡବତ ଏବଂ ମୋର ଗୁରୁଦେବ ମଠାଧୀଶ ବାବାଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟି ଦଣ୍ଡବତ। ଆଜିକା ସଭାର ସମସ୍ତ ସଭ୍ୟ ଏବଂ ସଭ୍ୟାଙ୍କୁ ମୋ ତରଫରୁ ଅଜସ୍ର ଶୁଭେଚ୍ଛା। ଏ ଜୀବ ଆହାର ଲମ୍ପଟେ ଗମଇ ଭବ ସିନ୍ଧୁ।
ମିଶନ ଅମୃତ ହସ୍ତମ ଆଗାମୀ ଭବିଷ୍ୟତରେ ସର୍ବନିମ୍ନ 1000 ଆକ୍ଟିଭ ଶାଖା ମାଧ୍ୟମରେ ଦୈନିକ 50,000ରୁ ଉର୍ଦ୍ଧ୍ୱ ଜିରୋ ଗ୍ରାଉଣ୍ଡରେ ଥିବା ତଥା ଅସହାୟ ବ୍ୟକ୍ତିବିଶେଷଙ୍କୁ ଖାଦ୍ୟ ଯୋଗାଇ ଦେବା ସହ ଦୈନିକ ବ୍ୟବହାର ସାମଗ୍ରୀ ଯୋଗାଇ ଦେବାର ଲକ୍ଷ୍ୟ ରଖିଛି ବୋଲି ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଚିନ୍ମୟ ଦାସ ମତବ୍ୟକ୍ତ କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।